ପରିସ୍ଥିତି ସେମିତି ଆମକୁ ବାଧ୍ୟ କରେଇଦେଲା, କ'ଣ କରିବା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଫାଷ୍ଟ ବ୍ଲଗ୍, ଯାହାକି ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ମୁଁ ପୂଜାଙ୍କ ସହିତ ଆପଣମାନଙ୍କୁ ଦେଖେଇବି, ମିଟ୍ କରିବି। ତ ମୋ ପାଖରେ ଅବିକା ପୂଜା ଅଛନ୍ତି, ପାଖରେ ଅବିକା ପୂଜା ବସିଛନ୍ତି। ତ ଏଇ ଦେଖନ୍ତୁ।
ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣ ତ ଆମ ସର୍ଟ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମର ଲଭ୍ ମ୍ୟାରେଜ୍ ହେଇଛି। 1 ମନ୍ଥ ଏବେ ମ୍ୟାରେଜ୍ ହେଇଛି। ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଦେଖିକି ଆମର କେଉଁ ପରିସ୍ଥିତିରେ ଆମେ ମ୍ୟାରେଜ୍ ହେଇଛି। ତ ଆମକୁ କେହି ବି ସପୋର୍ଟ କରୁନଥିଲେ। ତ ଆମ ମ୍ୟାରେଜ୍ ବେଳେ ଆମ ପାଖରେ ନା ମୋ ଫ୍ୟାମିଲି ଥିଲେ ନା ତାଙ୍କ ଫ୍ୟାମିଲି ଥିଲେ, କେହି ବି ନଥିଲେ। ତ ଆପଣମାନେ ଜାଣିଥିବେ କେତେ କଷ୍ଟ, ନିଜ ଫ୍ୟାମିଲି, ନିଜ ଲୋକ ମ୍ୟାରେଜ୍ ବେଳେ କେହି ଗୋଟେ ନଥିବେ, ଆଶୀର୍ବାଦ ଦେବାକୁ ବି ଟିକେ କେହି ବି ନଥିବେ। ସେଭଳି କିଛି ପରିସ୍ଥିତି ହେଇଥିଲା ବେଳେ ବାଧ୍ୟ ହୋଇକି ଏମିତି ଡିସିସନ୍ ନେଲୁ। ଛାଡ଼ନ୍ତୁ, ତ ଆମର ଏବେ ନ୍ୟୁ ଭିଡ଼ିଓ କରୁଛୁ, ନ୍ୟୁ ଚ୍ୟାନେଲ୍। ତ ଆପଣମାନେ ଜାଣିଥିବେ, ଆଗକୁ ଯିବାକୁ ହେଲେ ତ କାହାର କାହାର ସପୋର୍ଟ ନିହାତି ଦରକାର। ତ ଆମ ପାଖରେ ତ ଏବେ କେହି ବି ନାହାନ୍ତି ଯେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ।
ତ ଆକ୍ଚୁଆଲି ପୂଜା ଯାହା କହିଲେ, ତ ଆମେ ନିଜ ଦୁଇ ଜଣଙ୍କ ଫ୍ୟାମିଲି, ବାପା ମାଙ୍କ ୱିଦାଉଟ୍ରେ ଆମେ ମ୍ୟାରେଜ୍ କରିଛୁ, ତାଙ୍କ ବିନା ଆଶୀର୍ବାଦରେ। ଆମକୁ ତ ବହୁତ କଷ୍ଟ ହେଉଛି। ତ ପରିସ୍ଥିତି ସେମିତି ଆମକୁ ବାଧ୍ୟ କରେଇଦେଲା, କ'ଣ କରିବା?
ତ ମୁଁ ଏବେ +3 ବି କରୁଥିଲି, ବାଧ୍ୟ ହୋଇକି ଏକ୍ଜାମ୍ ବି ଦେଇନି। ବହୁତ ମାନେ ବହୁତ କଷ୍ଟର କଥା, 3 ବର୍ଷ କଷ୍ଟ କରିକି ପଢ଼ିଲି, ଗୋଟେ ଏକ୍ଜାମ୍ ଦେଇପାରିଲିନି ବାଧ୍ୟ ହୋଇକି। ତ କ'ଣ କରିବି?
ଆକ୍ଚୁଆଲି ମୋତେ ବହୁତ ଦୁଃଖ ଲାଗିଛି କ'ଣ ଯେ ମାନେ ପିଲାଟା +3 କରୁଥିଲା, ମାନେ ତିନି ମାନେ ଆପଣମାନେ ବିଶ୍ୱାସ କରିବେନି ଯେ କି 27-28 କିଲୋମିଟର ଆଙ୍କ ଘର ପାଖରୁ ସେ କଲେଜ ଡେଲି ଡେଲି ଯିବା ଆସିବା କରୁଥିଲା ଆଉ ସାଇକେଲିଂ କରିକି। ବହୁତ କଷ୍ଟ ହେଉଥିଲା ଏ ଖରାରେ। ଆଉ 2 ବର୍ଷ 3 ବର୍ଷ କାଳ ମାନେ କଣ୍ଟିନ୍ୟୁ କଲା ପରେ ପୁଣି ଠିକ୍ ଏକ୍ଜାମ୍ ଟାଇମ୍ରେ ଏତେ ପରିସ୍ଥିତି ଖରାପ ହେଇଗଲା ଯେ ସେ ଏକ୍ଜାମ୍କୁ ଛାଡ଼ିକି, ସବୁକିଛି ଛାଡ଼ିକି ସେ ମୋ ସହିତ ଆସିଲା। ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା।
ଲୋକମାନେ ବି ଆମକୁ ବହୁତ କିଛି ଖରାପ କହୁଛନ୍ତି, ଭିଡ଼ିଓ କରିବା ବି କହୁଛନ୍ତି, ପଳେଇ ଆସିଲୁ ବି ବହୁତ ଖରାପ କହୁଛନ୍ତି। ଆପଣ ତ ଜାଣିଥିବେ ଲୋକମାନେ ଯେମିତି ଟିକେ ଶୁଣିଲେ ମାନେ ବହୁତ ବଡ଼ କରି କହିବେ, ସେମିତି ବହୁତ ଖରାପ କରନ୍ତି। ଆପଣମାନେ ଆମ ପାଇଁ ଏତିକି ପ୍ରାର୍ଥନା କରନ୍ତୁ, ଆମ ଫ୍ୟାମିଲି ସହ ଆମେ ଜଲ୍ଦି ମିଶିଯାଉ, ସବୁକିଛି ସମାଧାନ ହେଇଯାଉ, ସେତିକି ଚାହୁଁଛୁ।
ତାପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆକ୍ଚୁଆଲି କମ୍ପାନୀ ଟିକେ ବହୁତ କାମ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। ସେଇଟା ହେଲା ଫାର୍ଷ୍ଟ ପଏଣ୍ଟ। ମୁଁ ଭିଡ଼ିଓଟା କରିକି ପୋଷ୍ଟ କରିପାରୁନି, ଭାରି ମନ ଦୁଃଖ ମୋର।
ଆଗକୁ ଆମେ ଭିଡ଼ିଓ ନେଇକି ଆସିବୁ, କେମିତି ଆମ ଲଭ୍ ହେଲା, ତ କେମିତି ଆମ ମ୍ୟାରେଜ୍ ହେଲା, କ'ଣ ହେଇଥିଲା, ସବୁକିଛି ଆପଣମାନଙ୍କ ସହ ସେୟାର କରିବୁ। ତ ଆପଣମାନେ ଖାଲି ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍। ସବୁକିଛି ଆପଣମାନଙ୍କୁ ଜଣାଇବୁ, ସବୁକିଛି ସେୟାର କରିବୁ। ଆମେ ଭାବୁଛୁ ଡେଲି ବ୍ଲଗ୍ ନେଇକି ଆସିବୁ। ଟାଇମ୍ ତ ହେଉନି, ଚେଷ୍ଟା କରିବୁ ଡେଲି ବ୍ଲଗ୍ ନେଇକି ଆସିବା ପାଇଁ।
ତ ମୁଁ ଭାବୁଛି ଆପଣମାନେ ଆମକୁ ବହୁତ ଭଲ ପାଇବା ଦେବେ, ମୁଁ ଆଶା ରଖିଛି। ତ ଆମେ ବହୁତ ଏବେ ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛୁ ଆଉ ବହୁତ ଛୋଟ ୟୁଜର୍।
ତ ଭାବୁଛି ଆପଣମାନେ ଆମକୁ ବହୁତ ଭଲ ପାଇବା ଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।